ସଂସାରର ସମସ୍ତ ପାପକୁ ଯିଏ ହରଣ କରନ୍ତି, ସେ ହେଉଛନ୍ତି ମହାଯୋଗୀ ମହାତ୍ମାନମ ଦେବଦେବ ମହାଦେବ ଶଙ୍କର ଭଗବାନ। ଆଜ୍ଞା ମାନେ, ସଂସାରରେ ଏମିତି କୋଉ ଦେବତା ଅଛନ୍ତି ଯିଏ ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ହଳାହଳ ବିଷକୁ ପିଇଦେବେ? ଆଜ୍ଞା, କିଏ ଅଛି ଏମିତି ଦେବତା? ନାଇଁ ଆଜ୍ଞା, ଜଣେ। କିଏ? ଶଙ୍କର ଭଗବାନ। ସେଦିନ ସମୁଦ୍ର ମନ୍ଥନ କରାଗଲା। ଦେବତା ଏବଂ ଅସୁରମାନଙ୍କର ମିଳିତ ଉଦ୍ୟମରେ ସମୁଦ୍ର ମନ୍ଥନରୁ ବାହାରିଲା 14ଟି ଦୁର୍ଲଭ ବସ୍ତୁ: ଐରାବତ ହସ୍ତି, ପାରିଜାତ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ଲକ୍ଷ୍ମୀ, ଅଲକ୍ଷ୍ମୀ, ଅମୃତ, ବିଷ, ଏମିତି କେତେ। ଯେତେବେଳେ ହଳାହଳ ବିଷ ଉତ୍ପନ୍ନ ହେଲା ସମୁଦ୍ର ମନ୍ଥନରୁ, ବିଷର ଜ୍ୱାଳାରେ ସବୁ ଦିଅ ଦେବତା ଏବଂ ଅସୁରମାନେ ଆଜ୍ଞା କିଏ କୁଆଡ଼େ ଚାଲିଗଲେ, ଦୌଡ଼ା ଦୌଡ଼ି ହେଇକିରି ସେ ସ୍ଥାନ ପରିତ୍ୟାଗ କଲେ। କିନ୍ତୁ ଦି ଜଣ ଆଜ୍ଞା ଯାଇପାରିଲେନି। ଦି ଜଣ କିଏ? ଜଣେ ହେଉଛନ୍ତି ପ୍ରେସିଡେଣ୍ଟ, ଆଉ ଜଣେ ସେକ୍ରେଟାରୀ, ସଭାପତି ସମ୍ପାଦକ। ଆଜ୍ଞା, ଆପଣମାନଙ୍କ ଗାଁରେ ଯଦି କୌଣସି ସାଂସ୍କୃତିକ ଅନୁଷ୍ଠାନ ଚାଲିଥିବ, ଅକସ୍ମାତ ଯଦି କୌଣସି ଗଣ୍ଡଗୋଳ ସୃଷ୍ଟି ହେଲା, ସମସ୍ତେ ଚାଲିଯିବେ, ଦି ଜଣ କୁଆଡ଼େ ଯାଇପାରିବେ? ସଭାପତି ସମ୍ପାଦକ କୁଆଡ଼େ ଯାଇପାରିବେନି ଆଜ୍ଞା। ଉପସ୍ଥିତ ରହି ସମସ୍ୟାର ସମାଧାନ କରିବେ, ତାପରେ କାର୍ଯ୍ୟକ୍ରମ ଆଗକୁ ନେବେ। ଏ ହେଉଛି ତାଙ୍କର ଦାୟିତ୍ୱ। ଏହି ନ୍ୟାୟରେ ସେଦିନ ଭଗବାନ ବିଷ୍ଣୁ ଏବଂ ଶଙ୍କର ଭଗବାନ ରହିଛନ୍ତି। ଶେଷକୁ ବିଷ୍ଣୁ ଡାକିଲେ, ହେ ଭୋଳାନାଥ, ହେ ଶଙ୍କର। ଭଗବାନ ଶଙ୍କର କହିଲେ, କ'ଣ ହେଲା, କ'ଣ କହୁନାହାନ୍ତି? ବିଷ୍ଣୁ କହିଲେ, ପ୍ରଭୁ, ଏ ସୃଷ୍ଟି କ'ଣ ବିନାଶ ହେଇଯିବ? ଏ ଯେଉଁ ହଳାହଳ ବିଷର ଯେଉଁ ଜ୍ୱାଳା, ଏ ଜାଳାରୁ ଏ ଜୀବଜଗତ କ'ଣ ଆଉ ରକ୍ଷା ପାଇପାରିବେ? ଏ ସୃଷ୍ଟି ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବ। ଶଙ୍କର କହିଲେ, ପ୍ରଭୁ, ତାହେଲେ କ'ଣ କରିବା? ଆପଣ କ'ଣ କରିବାକୁ ଚାହୁଁଛନ୍ତି କହୁନାହାନ୍ତି? ଭଗବାନ ବିଷ୍ଣୁ କହିଲେ, ହେ ଶଙ୍କର, ତମେ ଟିକେ ଇଏ ବିଷ ଗୁଡ଼ାକୁ ପିଇ ଦେଉନା। ଶଙ୍କର ହସିଲେ, କହିଲେ, ହଇଏ ବିଷ୍ଣୁ, ଆପଣ ହେଉଛନ୍ତି ମୋର ଆରାଧ୍ୟ, ଆପଣଙ୍କ କଥାକୁ ତ ମୁଁ ଅମାନ୍ୟ କରିପାରିବିନି। ତଥାପି ଗୋଟେ କଥା କହୁଛି, ମନରେ କିଛି ଖରାପ ଭାବିବେନି। ବିଷ୍ଣୁ କହିଲେ, କ'ଣ କହୁନାହାନ୍ତି? ନା ନାଇଁ, ସମୁଦ୍ର ମନ୍ଥନ ହେଲା ଯେ ଆଉ ତା ଭିତରୁ ସୁନ୍ଦରୀ ଲକ୍ଷ୍ମୀ ବାହାରିଲେ। ନା ହଁ, ଆପଣ ସୁନ୍ଦରୀ ଲକ୍ଷ୍ମୀକୁ ନେଇଗଲେ, ଆଉ ମୋ ବେଳକୁ ଇଏ ହଳାହଳ ବିଷ, ମୁଁ ବିଷ ପିଇବି? ଆଉ ଯଦି ବିଷ ପିଇଲେ ମୋର କିଛି କ୍ଷତି ହେଲା, ଆପଣ ମୋ ସଂସାର ଦାୟିତ୍ୱ ବୁଝିବେ? ବିଷ୍ଣୁ କହିଲେ, ହେ ଶଙ୍କର, ଆପଣ ପରା ମୃତ୍ୟୁଞ୍ଜୟୀ, ଆପଣ ପରା ମହାଯୋଗୀ, ବିଷ ଆପଣଙ୍କର କ'ଣ କ୍ଷତି କରିବ? କିଛି କ୍ଷତି କରିପାରିବ ନାହିଁ, ଆପଣ ଅସାଧ୍ୟକୁ ସାଧନ କରିଦେଇପାରନ୍ତି। ତଥାପି ଶଙ୍କର କହିଲେ, ହେ ବିଷ୍ଣୁ, ଠିକ୍ ଅଛି, ମୁଁ ବିଷ ପିଇବି ଯେ, କିନ୍ତୁ ଯଦି ମୋର କିଛି ହେଇଗଲା, ଦାୟୀ ରହିବ ତମେ। ଭଗବାନ ବିଷ୍ଣୁ କହିଲେ, ହେ ଭୋଳାନାଥ, ଆପଣଙ୍କର କିଛି ଅନିଷ୍ଟ ମୁଁ ଚାହେଁ ନା, ଆପଣ ଗୋଟେ କାମ କରୁନାହାନ୍ତି। ନା କ'ଣ? ନା ଆପଣଙ୍କର ପ୍ରିୟ ନାମ, କେଉଁ ନାମ? ରାମ ନାମ। ଶଙ୍କର ଭଗବାନଙ୍କର ଜୀବନର ସର୍ବସ୍ୱ ଅତି ପ୍ରିୟ ନାମ। ସଦା ସର୍ବଦା ଅହରହ ଶଙ୍କର ଭଗବାନ ଯେଉଁ ରାମ ନାମକୁ ସ୍ମରଣ କରନ୍ତି, ଜପ କରନ୍ତି। ବିଷ୍ଣୁ କହିଲେ, ଶଙ୍କର, ସେଇ ରାମ ନାମକୁ ଆପଣ ଜପ କରନ୍ତୁ, ଦେଖିବେ ବିଷ ଆପଣଙ୍କର କିଛି ବି କ୍ଷତି କରିପାରିବନି। ତ ଭଗବାନ ଶଙ୍କର ତାଙ୍କର ଅତି ପ୍ରିୟ ରାମ ନାମକୁ ସ୍ମରଣ କରି ସେ ହଳାହଳ ବିଷକୁ ଆକଣ୍ଠ ପାନ କଲେ। ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣ।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣ।
ନବକଞ୍ଜାଲୋଚନ କଞ୍ଜ ମୁଖ କର କଞ୍ଜପଦ କଞ୍ଜାରୂଢ଼।
ନବକଞ୍ଜାଲୋଚନ ମନ ଶରଣ ଭବ ଭୟ ଦାରୁଣଂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ଶରଣ ଭବ ଭୟ ଦାରୁଣଂ।
ଭଗବାନ ଶଙ୍କର ସେଦିନ ହଳାହଳ ବିଷକୁ ପାନ କରି ସାଜିଲେ ନୀଳକଣ୍ଠ। ରାମ ନାମ ସ୍ମରଣ କରିବାରୁ ସେ ବିଷ ଶଙ୍କରଙ୍କ କଣ୍ଠରେ ବିଶ୍ରାମ ନେଇଗଲା। ବିଷ ଏଣେ ପିଇଲେ, ତେଣେ ରାମ ନାମ ଜପ କଲେ। ବିଷଯୁକ୍ତ ରାମ ସମାନ ବିଶ୍ରାମ। ଆଜ୍ଞା, ସେ ଶଙ୍କର ଯିଏ ଗଳାରେ ବିଷଧର ସାପମାନଙ୍କୁ ଧାରଣ କଲେ ବି ବିଷଧର ନାଗ ସାପମାନେ ଶଙ୍କରଙ୍କର କୌଣସି ଅନିଷ୍ଟ କରିପାରନ୍ତି ନାହିଁ। ଶିବ ଷଡ଼ାକ୍ଷର ମନ୍ତ୍ରର ପଞ୍ଚମ ମନ୍ତ୍ରଟାକୁ ଆପଣମାନଙ୍କୁ ଶୁଣଉଛି। କ'ଣ? ବାହନಂ ବୃଷଭಂ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରଂ ଦେବ ଓଁ ବାକାରାୟ ନମୋ ନମଃ। ବାସୁକୀ ନାଗ ସର୍ପକୁ ଶଙ୍କର ଗଳାରେ ଧାରଣ କରନ୍ତି। ଏ ବାସୁକୀ ନାଗ କିଏ ଆଜ୍ଞା? କାହିଁକି ଶଙ୍କରଙ୍କ ଗଳାରେ ସ୍ଥାନ ପାଇଲେ? ସୁନ୍ଦର ପୁରାଣର କଥା। ଏ ବାସୁକୀ ନାଗରାଜ ହେଉଛନ୍ତି ନାଗଲୋକର ସର୍ପରାଜ। ଭଗବାନ ବ୍ରହ୍ମା ସୃଷ୍ଟିକୁ ତିନି ଭାଗରେ ବିଭକ୍ତ କଲେ, ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ ଏବଂ ପାତାଳ ଲୋକ ବା ନାଗଲୋକ। ଏ ନାଗଲୋକରେ ନାଗମାନେ ବାସ କରନ୍ତି। ଏ ନାଗମାନେ ହେଉଛନ୍ତି କଶ୍ୟପଙ୍କର ପତ୍ନୀ କଦ୍ରୁଙ୍କର ସନ୍ତାନ। କୌଣସି ଏକ କାରଣରୁ କଦ୍ରୁ ଏବଂ ବିନତା ସପତୁଣୀ, କଶ୍ୟପଙ୍କର ଦୁଇ ପତ୍ନୀ, ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ଏହି ବିବାଦର ପରିଣାମ ହେଲା ଭୟଙ୍କର। ବିନତା ହେଲେ କଦ୍ରୁଙ୍କର ଦାସ। ପୁରାଣ ପୃଷ୍ଠାରେ ସୁନ୍ଦର କଥା ଆପଣମାନେ ଜାଣିଛନ୍ତି। ବିନତାଙ୍କର ସୁତ ହେଉଛନ୍ତି ଗରୁଡ଼ ମହାରାଜ। ଯେତେବେଳେ ବିନତା ହେଲେ କଦ୍ରୁଙ୍କର ଦାସୀ, ଗରୁଡ଼ ମାଙ୍କର ଦୁଃଖ ସହିପାରିଲେନି, ଯନ୍ତ୍ରଣା ସହିପାରିଲେନି। ମନେ ମନେ ଚିନ୍ତା କଲେ, ମୋ ବିମାତା କଦ୍ରୁ ମୋ ମାଙ୍କୁ ଦାସୀପଣରେ ରଖି କାହିଁକି ଏତେ କଷ୍ଟ ଦେଉଛନ୍ତି, କାହିଁକି ଏତେ ଯନ୍ତ୍ରଣା ଦେଉଛନ୍ତି? ମୁଁ କ'ଣ ମୋ ମାଙ୍କର ଦୁଃଖ ଲାଘବ କରିପାରିବିନି? ନିଶ୍ଚୟ ମୁଁ ମୋ ମାଙ୍କର ଦୁଃଖ ଲାଘବ କରିବି। ମୁଁ ଯେମିତି ହେଲେ ମୋ ମାଙ୍କୁ ଏ ଦାସୀପଣରୁ ମୁକ୍ତି କରିବି।